Hello friends, welcome to EDN Tech YouTube channel. ମୁଁ ସୀମାଞ୍ଚଲ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏକ ନୂଆ ଫ୍ରେଶ୍ ଭିଡ଼ିଓ ଟପିକ୍ରେ। ଯେପରିକି ଗଲା ଭିଡ଼ିଓରେ ମୁଁ କହିଥିଲି ଯେ ଆସନ୍ତା ଭିଡ଼ିଓଟି ବୋର୍ଡ଼ ପରୀକ୍ଷା ନିମନ୍ତେ ପ୍ରସ୍ତୁତ କରିବା ପାଇଁ ଗଣିତର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇକି ଆସିବି। ଆଉ ଆଜିର ଏହି ଭିଡ଼ିଓରେ ଗଣିତର ସେଇ କିଛି important chapter wise question discussion କରିବି। ଆଶା କରେ ତୁମମାନଙ୍କୁ ଭଲ ଲାଗିବ ଏବଂ ସ୍କ୍ରିନ୍ରେ ଆସୁଥିବା ପ୍ରଶ୍ନ ଗୁଡ଼ିକୁ ଖାତାରେ ଟିପି ନିଅ ଆଉ ପରୀକ୍ଷା ନିମନ୍ତେ ଯେତେ ସମୟ ବଳିଛି ବା ଯେତେ ସମୟ ଅଛି, ସେତିକି ମଧ୍ୟରେ ୟାକୁ ଅଭ୍ୟାସ କରେଇ ନିଅ। ତେବେ ଚାଲ, ଆଜିର ଭିଡ଼ିଓ ଟପିକ୍ ଆରମ୍ଭ କରିବା। ପ୍ରଥମେ ମାଧ୍ୟମିକ ବୀଜ ଗଣିତରେ ଦେଖିବା ଚାପ୍ଟର ୱାଇଜ୍। ପ୍ରଥମ ଚାପ୍ଟରଟି ଥିଲା ସହ ସମୀକରଣ। ସହ ସମୀକରଣରେ ଆମେ ପ୍ରଥମେ ନେଇଛୁ ଯେ ସହ ସମୀକରଣ ଦ୍ୱୟର ସମାଧାନ କର। 1 ନମ୍ବର ପ୍ରଶ୍ନରେ 2x plus 3y equal to 5, 3x plus y equal to 4। ଦ୍ୱିତୀୟ ପ୍ରଶ୍ନ, 5 by x minus 3y equal to 1 by 2, 3 by x plus 11y equal to 3 full 1 by 2। ଏବଂ ତୃତୀୟ ପ୍ରଶ୍ନରେ x plus 6y plus 1 equal to 0, 2x plus 3y plus 8 equal to 0। ଚତୁର୍ଥ ପ୍ରଶ୍ନ, 11x plus 15y plus 23 equal to 0, 7x minus 2y minus 20 equal to 0। 5 number ପ୍ରଶ୍ନ, 6x plus 5y equal to 7x plus 3y plus 1 equal to 2 bracket within x plus 6y minus 1 bracket। 7 number ପ୍ରଶ୍ନରେ 2 by x plus 3 by y equal to 17, 1 by x plus 1 by y equal to 7, ଯେଉଁଠାରେ x not equal 0, y not equal 0। ଏହିପରି ଭାବରେ ଆମର ପ୍ରଥମ ଚାପ୍ଟରର ସହ ସରଳ ସମୀକରଣରେ ବିଭିନ୍ନ ପ୍ରକାର ସମୀକରଣ ଦେବ ଏବଂ ସମାଧାନ କରିବାକୁ କହିଥିବ। ଆପଣମାନେ ଆମର ଯେଉଁ ତିନୋଟି ଚାରୋଟି ମେଥଡ଼ ଅଛି, ପ୍ରତିକଳ୍ପନ, ଅପସାରଣ ଏବଂ ବଜ୍ରଗୁଣନ, ସେ ମଧ୍ୟରୁ ଯେକୌଣସି ମଧ୍ୟ ମେଥଡ଼ ୟୁଜ୍ କରିକିରି ତା'ର ସମାଧାନ କରିପାରିବେ। କିନ୍ତୁ ଶୁଣିବାକୁ ମିଳିଛି ବା କୁହାଯାଉଛି ମଧ୍ୟ ଯେ ବଜ୍ରଗୁଣନ ପ୍ରଣାଳୀ ସହଜ ଅଟେ, ଯାହା ମାଧ୍ୟମରେ ସହଜରେ ମଧ୍ୟ ସମାଧାନ କରିହୁଏ। ତେବେ ବଜ୍ରଗୁଣନ ସୂତ୍ରକୁ ମନେ ରଖିବାର ଗୋଟେ ସହଜ ଉପାୟ ଅଛି। କେମିତି? ଏ ବିକୁ ଏ ବି ବି ସିକୁ ନେଇକରି ହିଁ କରିବା। ଚାଲନ୍ତୁ ଦେଖନ୍ତୁ, a b minus a b, b c minus b c, c a minus c a। ବର୍ତ୍ତମାନ ଏ ବି ମାଇନସ୍ ଏ ବିରେ 1 2 2 1, ସେମିତି ମାନେ a one b two minus a two b one। ସେମିତି b c minus b c, b one c two minus b two c one। ତାପରେ c a minus c a, c one a two, c two a one। ଏପରି ଭାବେ ଆମେ ସହଜରେ ମନେ ରଖିପାରିବା। ତାପରେ ଆମେ x by b c minus b c ନେଇପାରିବା, equal to y by c a minus c a ନେଇପାରିବା, equal to one by a b minus a b ନେଇପାରିବା। ସେଥିରେ 1 2 2 1, 1 2 2 1 add କରିକି ଆମେ ଏସଭଳି ସୂତ୍ରଟିକୁ ମନେ ରଖିବା। ତ ଚାଲନ୍ତୁ, କେତୋଟି ଗଣିତକୁ ବଜ୍ରଗୁଣନ ପଦ୍ଧତିରେ ସମାଧାନ କରିବାରେ ମଧ୍ୟ ଆସିପାରେ, ସେସବୁ ଆଲୋଚନା କରିଦେବା। ତେ ପ୍ରଥମ ସମୀକରଣ ହେଲା 3x plus y minus 11 equal to 0, x plus 3y minus 9 equal to 0। ଦ୍ୱିତୀୟ equation, 2x plus 3y minus 2 equal 0, 10x minus 6y minus 3 equal to 0। Third equation, 3x plus 2y minus 5 equal 0, x minus 3y minus 9 equal 0। ଏ ତିନୋଟି ଗଣିତକୁ ଆମେ ବଜ୍ରଗୁଣନ ପଦ୍ଧତିରେ ସମାଧାନ କରିପାରିବା। ଆଉ ଗଲା ବର୍ଷରେ ମଧ୍ୟ ଏ ପରୀକ୍ଷାରେ ଆସିଥିଲା ଏହା। ତେବେ ଚାଲନ୍ତୁ ଆଲୋଚନା କରିବା କିଛି ପାଟିଗଣିତ, ଯାହା ପ୍ରଥମ ଚାପ୍ଟରରେ ଆସିବାର ଥାଏ। ସେଗୁଡ଼ିକ ହେଲା, ଗୋଟିଏ ଭଗ୍ନାଂଶର ଲବ ଓ ହରର ସମଷ୍ଟିର ଏକ ତୃତୀୟାଂଶ ନେଲେ ତାହା ହରଠାରୁ 4 ଊଣା ହୁଏ। ହର ସହ 1 ଯୋଗ କଲେ ଭଗ୍ନାଂଶଟି 1/4 ହୁଏ। ଭଗ୍ନାଂଶଟି ନିର୍ଣ୍ଣୟ କର। ଦ୍ୱିତୀୟ ପ୍ରଶ୍ନ ଥିଲା, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତା'ର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ ସହ ସମାନ। ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ। ସଂଖ୍ୟାଟି ନିର୍ଣ୍ଣୟ କର। ତୃତୀୟ ପ୍ରଶ୍ନ ଥିଲା, ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗଫଳ 2 ହୁଏ ଓ ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର 2 ଗୁଣ ହୁଏ। ସଂଖ୍ୟାଟି ନିର୍ଣ୍ଣୟ କର। ଚତୁର୍ଥ ପ୍ରଶ୍ନ ଥିଲା, ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10, କିନ୍ତୁ ଅଙ୍କ ଦୁଇଟିର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର 2 ଗୁଣରୁ 1 ଊଣା ହୁଏ। ତେବେ ସଂଖ୍ୟାଟି ନିର୍ଣ୍ଣୟ କର। ଏହିପରି ଭାବରେ ଚାପ୍ଟର 1 ସହସମୀକରଣରୁ ପ୍ରଶ୍ନ ଆସିବ, ତେଣୁ ଅଭ୍ୟାସ କରନ୍ତୁ। ତାପରେ ଯିବା ଦ୍ୱିତୀୟ ଅଧ୍ୟାୟକୁ। ତେବେ ଦ୍ୱିତୀୟ ଅଧ୍ୟାୟରେ ମୁଖ୍ୟତଃ ପୁନର୍ବର୍ଗରେ ପରିଣତ କରି ସମାଧାନ କରିବାର ଗଣିତ ନିଶ୍ଚୟ ଆସିବ। ତେବେ ଚାଲନ୍ତୁ ସେଗୁଡ଼ିକ ଆଲୋଚନା କରିବା। ପ୍ରଥମେ 2x square minus 5x plus 3 equal to 0। ଦ୍ୱିତୀୟ, 2x square minus x minus 6 equal 0। 3 number ପ୍ରଶ୍ନ, 2x square minus 9x plus 4 equal to 0। ଚତୁର୍ଥ, 2x square minus 13x plus 20 equal to 0। ପଞ୍ଚମରେ 2x square minus 9x plus 9 equal to 0। ଷଷ୍ଠ, 3x square minus 14x plus 8 equal 0। ସପ୍ତମରେ 3x square minus 13x plus 12 equal to 0 ଏବଂ ଅଷ୍ଟମ, 14 ଏକ୍ସର square plus x minus 3 equal to 0। ଏସବୁ ପୁନର୍ବର୍ଗରେ ପରିଣତ କରିବାର ଗଣିତ ଇମ୍ପୋର୍ଟାଣ୍ଟ ଅଟେ, ତେଣୁକରି ମେଥଡ଼ ଅନୁସାରେ ଏହାକୁ ଅଭ୍ୟାସ କରି ନିଅନ୍ତୁ। ତାପରେ ଦ୍ୱିଘାତ ସମୀକରଣରେ କେତୋଟି ଧାରାଗଣିତ ମଧ୍ୟ ଆସିଥାଏ। ସେଗୁଡ଼ିକ ହେଲା, ଯଦି x square minus b x plus c equal 0ର ଗୋଟିଏ ମୂଳ ଅନ୍ୟଟିର ଦୁଇ ଗୁଣ ହୁଏ, ତେବେ ଦର୍ଶାଅ ଯେ 9c equal to 2 Veer square. ଏବଂ ଦ୍ୱିତୀୟ ପ୍ରଶ୍ନଟି, 2 ଏକ୍ସର square minus 6x plus 3 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ପ୍ରମାଣ କର ଯେ alpha by beta plus beta by alpha plus 3 bracket in 1 by alpha plus 1 by beta bracket out plus 9 alpha beta equal 13। ତୃତୀୟ ନମ୍ବର ଥିଲା x square plus 2x minus 63 equal to 0 ସମୀକରଣର ମୂଳ ଦ୍ୱୟ ଆଲଫା ଓ ବିଟା ହେଲେ ପ୍ରମାଣ କର ଯେ alpha by beta plus beta by alpha plus 63 within bracket 1 by alpha plus 1 by beta bracket out minus 2 alpha beta equal to 115। ତ ଏସବୁ ଯାକ ପ୍ରଶ୍ନ ଦ୍ୱିତୀୟ ଅଧ୍ୟାୟର ଦ୍ୱିଘାତ ସହସମୀକରଣ ଥିଲା। ଆକୁ ବି ଅଭ୍ୟାସ କରାଇ ନିଅନ୍ତୁ। ତ ଚାଲନ୍ତୁ ଆଲୋଚନା କରିବା ସମାନ୍ତର ପ୍ରଗତିରେ ଥିବା କିଛି ପ୍ରଶ୍ନ। ସମାନ୍ତର ପ୍ରଗତିରେ ଥିବା ପ୍ରଶ୍ନ ନମ୍ବର 1, ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ ତିନୋଟି ପଦର ଯୋଗଫଳ 21 ଓ ସେମାନଙ୍କ ବର୍ଗର ଯୋଗଫଳ 155। ପଦଗୁଡ଼ିକ ନିର୍ଣ୍ଣୟ କର। ଦ୍ୱିତୀୟ ପ୍ରଶ୍ନରେ ଏପିରେ ଥିବା ଚାରୋଟି ସଂଖ୍ୟା ମଧ୍ୟରୁ ପ୍ରଥମ ଓ ଚତୁର୍ଥ ସଂଖ୍ୟାର ଯୋଗଫଳ 8 ଏବଂ ଦ୍ୱିତୀୟ ଓ ତୃତୀୟ ସଂଖ୍ୟାର ଗୁଣଫଳ 15 ହେଲେ ସଂଖ୍ୟା ଗୁଡ଼ିକ ସ୍ଥିର କର। ତୃତୀୟ ପ୍ରଶ୍ନରେ ଏ ପିରେ ଥିବା ଚାରୋଟି ପଦ ନିର୍ଣ୍ଣୟ କର ଯାହାର ଯୋଗଫଳ 2 ଏବଂ ଆଦ୍ୟ ଓ ପ୍ରାନ୍ତ ପଦଦ୍ୱୟର ଗୁଣଫଳ ମଧ୍ୟ ପଦଦ୍ୱୟର ଗୁଣଫଳ 10 ଗୁଣ ସହ ସମାନ। ଏବଂ ଚତୁର୍ଥ ପ୍ରଶ୍ନରେ 1 into 2 plus 2 into 3 plus 3 into 4 plus dot dot ଏହି ଅନୁକ୍ରମରେ ଏସ୍ ଏନ୍ ଓ ଏସ୍ 20 ନିର୍ଣ୍ଣୟ କର। ଇଏ ଥିଲା ପ୍ରଗତିର କିଛି ପ୍ରଶ୍ନ, ୟାକୁ ଅଭ୍ୟାସ କରି ନିଅନ୍ତୁ। ତେବେ ଚାଲନ୍ତୁ ଆଲୋଚନା କରିବା ସମ୍ଭାବ୍ୟତା ବା ପଜିବିଲିଟିର କିଛି ପ୍ରଶ୍ନ। 1, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ଏକ ଅଯୁଗ୍ମ ସଂଖ୍ୟା କିମ୍ବା ଫଳ ସ୍ମାଲର ଦେନ୍ ଅର୍ ଇକ୍ୱାଲ୍ 5 ହେବାର ସମ୍ଭାବନା ନିର୍ଣ୍ଣୟ କର। ଦ୍ୱିତୀୟ ପ୍ରଶ୍ନ, ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇ ଦିଆଗଲା, ଏକ ଗୋଟି ଦୁଇଟିରେ ଦେଖାଉଥିବା ସଂଖ୍ୟାଦ୍ୱୟର ଯୋଗଫଳ 6 ହେବାର ସମ୍ଭାବ୍ୟତା ସ୍ଥିର କର। ଏବଂ ତୃତୀୟ ପ୍ରଶ୍ନରେ ଗୋଟିଏ ମୁଦ୍ରାକୁ ଦୁଇଥର ନିକ୍ଷେପ କରାଗଲା, ଫଳରେ ଅତି ବେଶୀରେ ଗୋଟିଏ ହେଚ୍ ପଡ଼ିବାର ସମ୍ଭାବ୍ୟତା କେତେ ନିର୍ଣ୍ଣୟ କର। ଇଏ ଥିଲା ସମ୍ଭାବ୍ୟତାର ଖୁବ୍ କମ୍ ପ୍ରଶ୍ନ। ଏହାର ତ ବହୁତ ସହଜ ଅଛି, ତୁମେମାନେ ତ ସବୁ ଅଭ୍ୟାସ କରିଥିବ। ଚାଲନ୍ତୁ ପରିସଂଖ୍ୟାନର କିଛି ଗଣିତ ଅଭ୍ୟାସ ଦେଖିବା। ପରିସଂଖ୍ୟାନ ପାଇଁ ଆମେ ମାଧ୍ୟମାନ ନିମନ୍ତେ ଦୁଇଟି ପ୍ରଶ୍ନ ହିଁ ପ୍ରସ୍ତୁତ କରିଛୁ, ଯାହା ସ୍କ୍ରିନ୍ ଉପରେ ଦେଖାଉଛି, ତାକୁ ଲେଖି ନିଅନ୍ତୁ ଏବଂ ଅଭ୍ୟାସ କରନ୍ତୁ। ସେଭଳି ସ୍ଥାନାଙ୍କ ଜ୍ୟାମିତି ନିମନ୍ତେ ମଧ୍ୟ ଦୁଇଟି ପ୍ରଶ୍ନ ପ୍ରସ୍ତୁତ କରିଛୁ, ଯାହା ସ୍କ୍ରିନ୍ରେ ଆସୁଅଛି, ଦେଖନ୍ତୁ। ଏ ପ୍ରଥମ ପ୍ରଶ୍ନ, ବିନ୍ଦୁତ୍ରୟ ଏ କମା ବି କମା ସିର ସ୍ଥାନାଙ୍କ ଯଥାକ୍ରମେ 2 comma 3 comma 3 k ଓ 5 9 ହେଲେ କେର ମାନ କେତେ ହେଲେ ବିନ୍ଦୁତ୍ରୟ ଏକ ରେଖୀୟ ହେବେ? ଦ୍ୱିତୀୟ ପ୍ରଶ୍ନରେ ଏ କମା ବି କମା ସିର ସ୍ଥାନାଙ୍କ ଯଥାକ୍ରମେ 1 6, 5 କମା -1 ଓ 7 2 ହେଲେ ପ୍ରମାଣ କର ଯେ ଏ ବି ସି ଏକ ସମକୋଣୀ ତ୍ରିଭୁଜ। ଏଇଭଳି ତୁମେମାନେ ଅନ୍ୟ ପ୍ରଶ୍ନ ମଧ୍ୟ ଅଭ୍ୟାସ କରିପାରିବ, କିନ୍ତୁ ଏ ଦୁଇଟି ଏଇ ଚାପ୍ଟରର ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଯିବା ଜ୍ୟାମିତି ବିଭାଗକୁ। ଜ୍ୟାମିତିରେ ଆମେ କିଛି ସେତେ ବାହାର କରିନୁ, କେବଳ ଉପପାଦ୍ୟ ଆଉ ଅଙ୍କନ ବିଷୟରେ ହିଁ ବାହାର କରିଛୁ, ଯେଉଁଟାକି ମୁଁ ବର୍ତ୍ତମାନ କହିଦେଉଛି। ଉପପାଦ୍ୟ ଗୁଡ଼ାକ ଇମ୍ପୋର୍ଟାଣ୍ଟ ମଧ୍ୟରେ ଉପପାଦ୍ୟ 2, ଉପପାଦ୍ୟ 7, ଉପପାଦ୍ୟ 8, ଉପପାଦ୍ୟ 12 ଏବଂ ଉପପାଦ୍ୟ 13, ଏହି ପାଞ୍ଚଟି ଉପପାଦ୍ୟ ଇମ୍ପୋର୍ଟାଣ୍ଟ ଅଟେ, ଯାହା ଚାରୋଟି ସେଟ୍ରେ ନିଶ୍ଚୟ ଆସିବ ଏ ବର୍ଷ ପରୀକ୍ଷାରେ। ତେଣୁ ଏହାକୁ ଭଲ ଭାବରେ ଅଭ୍ୟାସ କରେଇ ନିଅନ୍ତୁ। ତାପରେ ଅଙ୍କନ ନିମନ୍ତେ ଆମେ 6ଟି ପ୍ରଶ୍ନ ବାହାର କରିଛୁ, ଯାହା ସ୍କ୍ରିନ୍ରେ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ, ତାହାକୁ ଲେଖି ନିଅନ୍ତୁ ଏବଂ ଏହି ଯେଉଁ ସମୟ ବର୍ତ୍ତମାନ ପରୀକ୍ଷା ନିମନ୍ତେ ରହିଛି ତାକୁ ଅଭ୍ୟାସ କାର୍ଯ୍ୟରେ ଲଗାଇ ଦିଅନ୍ତୁ। ଆଶା କରେ ପ୍ରଶ୍ନ ଗୁଡ଼ିକୁ ଭଲ ଭାବରେ ଆପଣ ବୁଝିପାରୁଥିବେ। ଯାହା କିଛି ଡାଉଟ୍ ରହିଲା ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ, ପ୍ରଶ୍ନ ଗୁଡ଼ାକ ଯଦି ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ମନେ ହେଉଛି, ତେବେ ଅନ୍ୟଙ୍କୁ ମଧ୍ୟ ଜଣାନ୍ତୁ, ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ। ଯାହା କିଛି ଡାଉଟ୍ ଅଛି କମେଣ୍ଟ ସେକ୍ସନରେ ଆମକୁ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ସାଇନ୍ସ ବିଜ୍ଞାନର ପ୍ରଶ୍ନପତ୍ର ଆସିବ, ତେଣୁକରି ଅପେକ୍ଷା କରନ୍ତୁ। ଆପଣ ସମସ୍ତଙ୍କର ଧ୍ୟାନ ନିଅନ୍ତୁ ଆଉ ଏନ୍ଜୟ କରିକି ଅଭ୍ୟାସ କରନ୍ତୁ, ପାଠ ପଢ଼ନ୍ତୁ। ଧନ୍ୟବାଦ।